ଦକ୍ଷିଣ ଓଡିଶାର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଗ୍ନି ଗଙ୍ଗା ମାଁ ଠାକୁରାଣୀ ଘଣ୍ଟଯାତ୍ରା ବୁଧବାର ଦିନ ସମାପ୍ତ ହୋଇଯାଇଛି। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ନିଲାବାଡ଼ି ତଥା ଦକ୍ଷିଣ ଓଡିଶାର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଗ୍ନି ଗଙ୍ଗା ମାଁ ଠାକୁରାଣୀ ଘଣ୍ଟଯାତ୍ରା ବୁଧବାର ଦିନ ସମାପ୍ତ ହୋଇଯାଇଛି। ଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲା, କିନ୍ତୁ ହାତ ଗଣତି ପୋଲିସ ମୁତୟନ ହୋଇଥିବାରୁ ଆଇନ ଶୃଙ୍ଖଳା ଯାତ୍ରା ସମୟରେ ବିଗିଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଯାତ୍ରାରେ ପ୍ରବଳ ମଦ ବିକ୍ରି ହେବା ସହ ଜୁଆ ଓ ଲୁଡୁ ଖେଳ ସାଜିଥିଲା ମୁଖ୍ୟ ଆକର୍ଷଣ। ପ୍ରତ୍ୟେକ ସ୍ଥାନରେ ଭକ୍ତଙ୍କ ମୋବାଇଲ ଠାରୁ ଆରମ୍ଭ କରି ଟଙ୍କା ପଇସା ଚୋରିର ଏକ ରାକେଟ ବୁଲି ବୁଲି ଚୋରି କରୁଥିଲେ। ଏନେଇ କମିଟି ଓ ଭକ୍ତ ଶ୍ରଦ୍ଧାଳୁ ପୋଲିସକୁ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ହାତ ଟେକି ଦେଇଥିଲେ। କିନ୍ତୁ କମିଟିର କିଛି ଯୁବକ ତତ୍ପରତା ଦେଖାଇ ମୋବାଇଲ ଓ ଟଙ୍କା ଚୋରି କରୁଥିବା ରାକେଟକୁ ଠାବ କରି ତାଙ୍କଠାରୁ ଦୁଇଟି ବଡ଼ ମୋବାଇଲ ଓ ତିନୋଟି ସାନ ମୋବାଇଲ ଏବଂ ଦୁଇଟି ମନି ପର୍ସ ଉଦ୍ଧାର କରିବା ସହ ଏକ ମାରଣାସ୍ତ୍ର ଉଦ୍ଧାର କରି ବନ୍ଧୁଗାଁ ପୋଲିସକୁ ଜିମା ଦେଇଥିଲେ। ଏନେଇ ବନ୍ଧୁଗାଁ ତହସିଲଦାର ତଥା ଯାତ୍ରା ଅଧ୍ୟକ୍ଷା ଶ୍ରୀମତୀ ସୋନାଲି ପାତ୍ର ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କୁ ପଚାରିବାରେ କୌଣସି ପ୍ରତିକ୍ରିୟା ଦେବାକୁ ସେମାନେ ମନା କରିଦେଇଥିଲେ।
କେମିତି?
ମୁଁ ଠାକୁରାଣୀ ଦର୍ଶନ କରୁଥିଲି, ଏଇ ଚେନ୍ରେ ଥିଲା। ସେ ପିଲାଟା ନେଇକି ମୋ ପୂର୍ବରୁ ଗୋଟେ ଝିଅ ଯାଇଥିଲା। ସେ ଝିଅଟା ନେଇକି ସେ ଝିଅକୁ ମିସବିହେଭ୍ କଲା ବୋଧେ, ତା ମା ତାକୁ ଗାଳି କରୁଥିଲେ। ସେତେବେଳେ ମୁଁ କହିଲି, ପିଲାମାନେ ପଥର ମାରୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଏ ସାଇଜ, 15 ବର୍ଷ ଭିତରେ ହେବ।
ସାନ ପିଲାମାନେ ଏଡ଼ିକି ଏଡ଼ିକି ପିଲା। ଯେ ତାଙ୍କେ ଓଡ଼ିଆ ପିଲା ନାହିଁ, ହିନ୍ଦୀ ପିଲା।
ହଁ, ହିନ୍ଦୀ ପିଲା। ମୁଁ ତାପରେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଦେଖିଲି, ଦେଖିଲା ବେଳକୁ ଚେନ୍ ଖୋଲା ଅଛି। ତା ପୂର୍ବରୁ ଚେକ୍ କରିଥିଲି ମୁଁ, ଇଏଟା ଥିଲା, ଫୋନଟା ଥିଲା, ମୋ ଫୋନଟା ଏମିତି।
సెలవులు తెచ్చారు, మొత్తం దొంగలు వీళ్ళు, మొత్తం దొంగలే. మేమేమైనా మాట్లాడితే మమ్మల్ని కొట్టేదానికి వస్తున్నారు.
ఎంతమంది?
ఇగో ఈ బ్యాచ్, ఈ బ్యాచ్, ఇగో ఆ బ్యాచ్ మొత్తం పారిపోయారు ఇటు పడి.
ఎంతమంది?
15 మంది ఉన్నారు వాళ్ళు మగోళ్ళు. ఆడోళ్ళు మగోళ్ళు 15 మంది ఉన్నారు.
ఆహా.
विक्रम।
कहाँ से आया?
औरंगपुर से।
कितना मोबाइल निकला आप?
पाँच होता।
कहाँ पर रखा है?
घर में।
घर में?
हाँ।
ओ नीलाबाड़ी यात्रा में निकला कि?
मेरे।
କୋରାପୁଟରୁ ଶ୍ୟାମଖିଲାରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।